ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିପାରିଥିବେ କି ମୁଁ ଆସିକି ପହଞ୍ଚି ଯାଇଛି ୱାଲଙ୍ଗରେ, ଯେଉଁଟାକି ହେଉଛି ଆମର ଇଣ୍ଡିଆ ଆଉ ଚାଇନା ବର୍ଡ଼ର ପୂର୍ବରୁ ସବୁଠୁ ଗୋଟେ ବଡ଼ ସିଟି କହିବାକୁ ଗଲେ ଚଳିବ। ଆଉ ଏଇଠି ଆମର ଇଣ୍ଡିଆନ୍ ଆର୍ମି ମାନେ ବି ରୁହନ୍ତି। ଆଉ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ସେ ଲାଷ୍ଟ ଭିଡ଼ିଓଟା ଦେଖିଦେବେ ନିଶ୍ଚିନ୍ତ ଭାବରେ, ଆପଣଙ୍କୁ ବହୁତ ଇଏ ମିଳିଯିବ, ଇନଫର୍ମେସନ୍ ମିଳିଯିବ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ୱାଲଙ୍ଗରୁ ଯାଉଛି ମୁଁ କୁଆଡ଼େ, କିବିଥୁ, କାହୋ, ଯେଉଁଟାକି ଇଣ୍ଡିଆର ଫାଷ୍ଟ ଭିଲେଜ୍ ବୋଲି କୁହାଯାଏ। ଆପଣ ଶୁଣିଥିବେ ବହୁତ ଜାଗାରେ last village, the last village of India। ତ ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଭିଲେଜ୍ ଅଫ୍ ଇଣ୍ଡିଆ। ଏଇଟା କ'ଣ ପାଇଁ ଏଇଟାକୁ ଫାଷ୍ଟ ଭିଲେଜ୍ର ନାଁ ଦିଆହେଇଛି? କାହିଁକିନା ଏଠି ଫାଷ୍ଟ ସୂର୍ଯ୍ୟ କିରଣ ହୁଏ। ଆପଣ ଜାଣିଥିବେ, ସୂର୍ଯ୍ୟ ଯଦି ଉଦୟ ହେଲେ ଦିନ ହେଲା, ତା ମାନେ କିଛି ଗୋଟେ ନୂଆ ଜିନିଷର ଗୋଟେ ଆରମ୍ଭ ହେଲା। ତ ସେଥିପାଇଁ ସେ ଗାଁଟାକର ନାଁ ହେଇଛି the first village of India। ତ ସେଇଠୁ ହେଉଛି 30 କିଲୋମିଟର ପ୍ରାୟ। ଆଉ ଗାଡ଼ି ଫାଡ଼ି ଏପଟେ କିଛି ବି ଯାଉନି। ଲିଫ୍ଟ ମାଗିକି ଯଦି ମୋତେ ମିଳିଗଲା, ମୋ ଯଦି ଭାଗ୍ୟ ଭଲ ଥିବ, ତାହେଲେ ମୁଁ ଯାଇପାରିବି। କାହିଁକିନା ମୋତେ ଆଜି ଯାଇକି ପହଞ୍ଚିଲେ କାଲି ପୁଣି ମୋତେ ରିଟର୍ନ ଆସିବାକୁ ପଡ଼ିବ ଯେମିତି ବି ହଉ। କାହିଁକିନା ପରଦିନ ଏଇଠୁ ଗୋଟେ ଲାଷ୍ଟ ବସ୍ ଅଛି। ଯଦି ସେ ବସ୍ଟାକୁ ମୁଁ ମିସ୍ କରିଦେବି, ତାହେଲେ ମୋତେ ଆଉ ଗାଡ଼ି ବି ମିଳିବନି ଏଇଠୁ ଯିବା ପାଇଁ। ମୋତେ ଆହୁରି 3 ଦିନ ଏଇଠି ଅପେକ୍ଷା କରିବାକୁ ପଡ଼ିବ, ଯେଉଁଠିକି ମୁଁ ଏଇଠି କିଛି ରହିପାରିବିନି ଭାଇ, ମୋ ସେଇଭଳିଆ କଣ୍ଡିସନ୍ ନାହିଁ। ବସିଥିଲି, ମୋତେ ଆର୍ମି ବାଲା କହିଲେ କି ଏଇଠି ଗାଡ଼ି ଯିବ 2-3 ଘଣ୍ଟା ପରେ ଯିବ, ଜଣା ନାହିଁ କେତେବେଳେ ଯିବ, କ'ଣ ନାହିଁ, କିଛି ଜଣା ନାହିଁ। ତ ଫାଇନାଲି ଗୋଟେ ଦେବଦୂତ ହେଇକି ମୁଁ ବି ଯାଉଥିଲି କାହୋ। ମୁଁ ଭାବିଥିଲି କିବିଥୁ ଯିବି, କିବିଥୁରୁ ପୁଣି ଥରେ ଚେଞ୍ଜ କରିକି ଯିବି। ତ ମତଲବ ପୁରା କମ୍ପ୍ଲିଟଲି କାହୋ ପର୍ଯ୍ୟନ୍ତ ହିଁ ଜଣେ ଭାଇ ମିଳିଗଲେ। Thank you so much भैया। भैया, आपका नाम क्या है?
बीनाराम केरकेट्टा।
अच्छा, कहाँ से हैं भैया आप?
हम हाइलोंग से हैं।
हाइलुंग से है?
हाइलोंग से हैं।
जी, अच्छा, बढ़िया है। କେତେ ସୁନ୍ଦର ଭ୍ୟାଲି ୟାର! ମାନେ ଏଇଠି ଯଦି ଆଉ ଘୋଡ଼ା ଫୋଡ଼ା ଆଣିକି ଦୁଇ ଚାରିଟା ଛାଡ଼ି ଦିଆଯିବ, ତାହେଲେ ଏଇଟା ପୁରା କଶ୍ମୀରର ସେ ଗୁଲମାର୍ଗ ଭଳିଆ ଦେଖାଯିବ। ଏତେ ଗଜବ ଲାଗୁଛି ଭାଇ, ଏତେ ଗଜବ ଲାଗୁଛି ଭ୍ୟାଲିଟା। ଭାଇ, ଶୀତ ଦିନେ ପ୍ରାୟ ଡିସେମ୍ବର ମାସ ପରଠୁ 3-4 ମାସ ପର୍ଯ୍ୟନ୍ତ ଏଠି ପୁରା ବରଫ ପଡ଼ିକି ଥାଏ। ତ ଏଇ ଜାଗା ସେତେବେଳେ କେଉଁ ଭଳିଆ ଦେଖାଯାଉଥିବ ଭାବ, ଏବେ ଏତେ ସୁନ୍ଦର ଦେଖାଯାଉଛି।
एक तो बिना हेलमेट का फोटो तो लेंगे ना भैया। Thank you so much भैया।
Welcome.
ତ finally, finally, finally Kaho, the first village of India, ଭାରତର ପ୍ରଥମ ଗାଁରେ ମୁଁ ଆସିକି ମୁଁ ପଦାର୍ପଣ କରିଦେଇଛି ଭାଇ। ୟାକୁ ମିଶେଇକି ମୋର ତିନିଟା ବର୍ଡ଼ର ହେଇଗଲା। ବାଂଲାଦେଶ ବର୍ଡ଼ର ବି ଯାଇଥିଲି, ତାପରେ ମ୍ୟାନମାର ବର୍ଡ଼ର ବି ଯାଇଥିଲି। ଏବେ ଫାଇନାଲି ମୁଁ ଆସିକି ଚାଇନା ବର୍ଡ଼ରରେ ବି ପହଞ୍ଚି ଯାଇଛି। ଏତେ ଖୁସି ଲାଗୁଛି ଭାଇ, ଓଫ, ଗଜବ ଏକ୍ସପିରିଏନ୍ସ। ଆଉ ଫାଷ୍ଟ ଦେଖେ କ'ଣ ଟିକେ ଖାଇବି, ଭୋକ ଭୟଙ୍କର ଲାଗିଲାଣି। ଚାଇନା ବର୍ଡ଼ରରେ ଘରଟେ କରିଛି, ଲା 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 ଲା। ତାପରେ ଆଉ ମୋର ଲିରିକ୍ସ ମାନେ ନାହିଁ। ତ ଭାଇ, ଗାଁଟା ଏତେ ସୁନ୍ଦର ଲାଗୁଛି, ଏତେ ଯେଉଁଟା କୁହନ୍ତି ମାନେ କ୍ୟୁଟ୍ ଲାଗୁଛି ପୁରା। ଏତେ ସାଇଡ଼୍ରେ ପୁରା ପାହାଡ଼ ଫାହାଡ଼ ଅଛି, ମଝିରେ ଛୋଟ ପୁରା ଏମିତି ଗାଁ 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 ହେଇକି ବହୁତ ହି ବଢ଼ିଆ ଲାଗୁଛି ଭାଇ, ବହୁତ ହି ସୁନ୍ଦର ଲାଗୁଛି। ତ ଭାଇ, ଦୁଇ ତିନିଟା ଏଇଠି ହୋମଷ୍ଟେ ଅଛି। ଖୋଜି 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 ଯାହା ହଉ ଫାଇନାଲି ଗୋଟେ ମିଳିଲା। ଏଇଟା ଗୋଟେ ହୋମଷ୍ଟେ। ଏଇଠି ଗୋଟେ ଡର୍ମିଟରୀ ସିଷ୍ଟମ୍ ଅଛି, ଯାହା ହଉ ଭଲ ଜିନିଷ ଅଛି, ଗୋଟେ ଡର୍ମିଟରୀ ଅଛି। ତ ଡର୍ମିଟରୀ ମୋତେ ସେ 500 ଟଙ୍କା କହିଲେ ନେବା ପାଇଁ, ବହୁତ ହି ବଢ଼ିଆ। ୟା ପୂର୍ବରୁ ଯେଉଁଠି ଯାଇଥିଲି ସେ କହିଥିଲା 1000 ଟଙ୍କା। ଏଇଟା ଦେଖି ଦେଇଥାଅ, ଏଇ ହୋମଷ୍ଟେ, ଓକେ। ତାଙ୍କର ଏଇଠି ଡର୍ମିଟରୀ ବି ଅଛି। ତ 500 ଟଙ୍କାରେ ବାସ୍ ମାମଲା ସେଟଲ୍। ଆଗକୁ ଯେଉଁଠି ଯାଇଥିଲି ସେ ମୋତେ କହିଲେ 1000 ଟଙ୍କାରୁ ଟଙ୍କାଟେ କମ୍ ହେବନି। ମୁଁ କହିଲି ଠିକ୍ ଅଛି, ତମେ ତମର ରଖ, ମୁଁ ମୋର ଚାଲିଲି, ବାସ୍। ଆଉ ଏମିତି ଜଣେ କେୟାର ଟେକର୍ ଅଛନ୍ତି ହେଲା। ତ ସେ କେୟାର ଟେକର୍ ଖାଇବା ଆସୁଛି ମିଲିଟାରୀ ପାଖରୁ, ତ ସିଏ ସେଇଠୁ ଖାଇ ଦେଉଛନ୍ତି ଦ୍ୱିପହର ଖାଇବା, ଇଏ ଖାଇବା। ତ ମୋ ପାଇଁ ତ ମୋତେ ଖାଇବାକୁ ତ ବନେଇବାକୁ ପଡ଼ିବ ନା, ଏ ତ ଫିର କିଛି ବି ବ୍ୟବସ୍ଥା କରିବାକୁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ଦୋକାନକୁ ଯାଉଛି। ତାଙ୍କ ପାଖରେ ଡାଲି ଚାଉଳ ସବୁ ଅଛି, ଆଳୁ ବି ଅଛି, ଆଉ ସୋୟାବିନ୍ ବି ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଆଣିବା ପାଇଁ ତେଲ, ଅଣ୍ଡା ଆଉ ମସଲା ମସଲି କିଛି। ବାସ୍ ଖାଇବା ବନେଇକି ସେଟ୍ କରିକି ଖାଇବୁ ଏକଦମ ସେ। ଚାଲ, ଇଣ୍ଡିଆର ଫାଷ୍ଟ ଭିଲେଜରେ ଆସିକି ମୁଁ ରୋଷେଇ କରିକି ଖାଉଛି, ଏଇ ଏକ୍ସପିରିଏନ୍ସ। ତ ସେଇ ଯେଉଁ ଜାଗା ଦେଖୁଛ, ସେଇ ଜାଗାରୁ ସେପଟକୁ ଗଲେ ଚାଇନାର ପାହାଡ଼ ଫାହାଡ଼ ସବୁ ଦେଖାଯିବ। ଆଉ ବର୍ତ୍ତମାନ ଇଏ ମୋ ଫୋନ୍ ଏବେଠୁ ଚାଇନାର ଟାଇମିଂ ଅଲରେଡ଼ି ନେଇଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କୁଆଡ଼େ ଗଲା? ଦେଖ, ଲୋକାଲ୍ ଦେଖାଉଛି 1:06, ଆଉ କୋଲକାତା ଦେଖାଉଛି 10ଟା 36। କୋଲକାତା ମାନେ ଆମ ଇଣ୍ଡିଆ ଟାଇମ୍। ଏଟା ତ ମୁଁ ଦେଖେଇଥିଲି, ମିଜୋରାମରେ ବି ଆଉ ନାଗାଲାଣ୍ଡରେ ବି ସବୁ ଏମିତି ହିଁ ଇଏ ହେଉଥିଲା। ତ ଚାଇନାର ଟାଇମ୍ ଆମଠୁ 3 ଘଣ୍ଟା ଆଗୁଆ ଅଛି। 3 ଘଣ୍ଟା ନାହିଁ, 3.5 ଘଣ୍ଟା, ସମାନ 3.5 ଘଣ୍ଟା ଆଗୁଆ। ଆମର 10:30 ହେଲା ବେଳକୁ ତାଙ୍କର ହେଇଛି ଗୋଟେ। ତ ଏଇ ଟାଇପ୍ର ଭାଇ, ଗାଁରେ ହେଉଛି ମାତ୍ର ତିନିଟା ଦୋକାନ ହେଲା। ଯଦି ଖାଇବାର ଅଛି ତାହେଲେ ସେ ତିନିଟା ଦୋକାନଙ୍କ ସାଙ୍ଗରେ ବହୁତ ଭଲରେ କଥାବାର୍ତ୍ତା ହେଇକି ରଖିବ। ଆଉ ଯଦି ଝଗଡ଼ା କରିଦେଲ ତାହେଲେ ନାମ ନେବ, ତୁମକୁ କେହି ଖାଇବାକୁ ଦେବେନି ହେଲା। ତ କଥା ହେଉଛି, ତିନିଟା ଦୋକାନରୁ ଗୋଟେ ଦୋକାନରେ ଯାଇଥିଲି ମୁଁ ତେଲ ଆଣିବା ପାଇଁ। ତ ତେଲ ସେଠି ନାହିଁ, ସରିଯାଇଛି। ମାନେ ସରିଯାଇଛି ନୁହଁ, ବଡ଼ ବଡ଼ ଅଛି। 100 ଟଙ୍କା ତେଲ ନେଇକି ମୁଁ କ'ଣ କରିବି? ଏଠି ଟିକେ ତେଲରେ ହେଇଯିବ। ଆଉ ଅଣ୍ଡା ନାହିଁ, ମସଲା ନାହିଁ। କ'ଣ ପାଇଁ ସେ ଦୋକାନ ଖୋଲିଛି କେଜାଣି? କ'ଣ ଅଛି ପଚାରିଲେ ନା ବିସ୍କୁଟ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଅଛି। ଆଉ ଛାଡ଼। ଆଉ ରହିଲା ସେକେଣ୍ଡ ଦୋକାନ। ସେକେଣ୍ଡ ଦୋକାନ ମୁଁ ଯେଉଁଠି ଏବେ ଅଛି, ଯେଉଁ ହୋମଷ୍ଟେରେ, ତାରି ମାଲିକର ହିଁ ହେଉଛି ସେକେଣ୍ଡ ଦୋକାନଟା। ତ ତା ମାଲିକ ହେରିକା କେହି ନାହାନ୍ତି, ସବୁ ପଳେଇଛନ୍ତି କୁଆଡ଼େ ବୁଲିବା ପାଇଁ, କୁଆଡ଼େ ଭଗବାନ ଜାଣିଥିବେ କୁଆଡ଼େ ଯାଇଛନ୍ତି। ତ ତାଙ୍କ ଦୋକାନ ବି ବନ୍ଦ। ଏବେ ବାକି ରହିଲା 3 ନମ୍ବର ଦୋକାନ। ତ 3 ନମ୍ବର ଦୋକାନ ସେଇଠିକି ବର୍ତ୍ତମାନ ମୁଁ ଯାଉଛି, ଅଣ୍ଡା ଆଣିବି ଆଉ ତେଲ ଆଣିବି, ଯାହା ବି ଆଣିବି, ମ୍ୟାଗି ଫ୍ୟାଗି ଆଣିବି। କିନ୍ତୁ ଆଉ ଗୋଟେ ଜିନିଷ ଅଛି ପ୍ରୋବ୍ଲେମ୍ ଏଇଆ କି ମୁଁ ତାଙ୍କ ପାଖକୁ ଯାଇଥିଲି ରହିବା ପାଇଁ। ସେ 3 ନମ୍ବର ଦୋକାନ, ତାର ବି ହୋମଷ୍ଟେ ଅଛି ନିଜର। ତ ସେଠିକି ଯାଇଥିଲି ରହିବା ପାଇଁ। ତ ସିଏ ମୋତେ ଯେଉଁ 1000 ଟଙ୍କା କହିଲା, ମୁଁ ତ ମନା କରିଦେଇଥିଲି। ତ ଏବେ ବର୍ତ୍ତମାନ ମୋତେ ପୁଣି ଥରେ ତାରି ପାଖକୁ ଯିବାକୁ ପଡ଼ିବ ଖାଇବା ଜିନିଷ ଆଣିବା ପାଇଁ। ତ ଯାଇକି ମୁଁ ଯେତେବେଳେ ପହଞ୍ଚିଲି ତାଙ୍କ ଦୋକାନରେ, ମୋତେ କହିଲେ, "अच्छा, रुकेगा तुम रूम में? ठीक है, रुको, मैं आपका और 100 रुपये कम कर देगा।" ମୁଁ କହିଲି, "100 रुपये कम करने का ज़रूरत नहीं है, मैं रूम ले लिया है।" ତ ତାଙ୍କର 1000 ଟଙ୍କା ଥିଲା, 100 ଟଙ୍କା କମ୍ କରି 900 ଟଙ୍କା ଦେଇଥାନ୍ତେ, ମୋତେ 500 ଟଙ୍କାରେ ମିଳିଗଲା ବାସ୍। ଆଉ ଗୋଟେ କ'ଣ କହୁଥିଲି, ଟିକେ ଥକିଗଲି ଟିକେ। ହଁ, ତାଙ୍କ ସେଠୁ ଆଣିଲି ମୁଁ ଅଣ୍ଡା ଚାରିଟା, ଅଣ୍ଡା ଗୋଟା 10 ଟଙ୍କା ଲେଖା 40 ଟଙ୍କା। ଆଉ ମ୍ୟାଗି ତିନିଟା 45 ଟଙ୍କା। ଆଉ ମ୍ୟାଗି ତିନିଟା 15 ଟଙ୍କା ଲେଖା, 10 ଟଙ୍କା ମ୍ୟାଗି, 15 ଟଙ୍କା ଏଠି ହେଲା। ଆଉ 5 ଟଙ୍କାର ଗୋଟେ ଆଣିଲି ମିଟ୍ ମସଲା। ତ କେତେ ହେଲା? 100, ହଁ, 40 40 80, ହଁ, 85, 5 90, ହଁ, ସରି ସରି, 90 ହେଲା। ଆଉ ଆଣିଲି ଗୋଟେ ମୁଁ ଗୋଟେ ଚଟଣି ଆଣିଲି, ଏ ଯେଉଁ ଚୁଙ୍ଗୁଡ଼ି ନୁହଁ, ଚୁଙ୍ଗୁଡ଼ି ଚଟଣି। ତ ସେଇଟା ଆଚାରଟା କହିବାକୁ ଗଲେ। ଆଉ ତ ସେଇଟା ଖାଇବି ଭାତ ସାଙ୍ଗରେ। ଆଉ ଗୋଟେ ଜିନିଷ ଆଣିଲି, ଦେଖାଉଛି ତୁମକୁ କ'ଣ ଆଣିଲି, ଦେଖ। ହେଲା ନା, ଜମା ଜମା ନୁହଁ, ସେ ଜିନିଷ ଭାବନି, ସେ ଭକ୍ତ ମୁଁ ନୁହଁ, ବୁଝିପାରିଲ? ଏଇଟା ହେଉଛି ତେଲ। ତମେ ଯେଉଁ ଓଲ୍ଡ ମଙ୍କ ରମ୍ ଭାବୁଛ, ଏଇଟା ନୁହଁ, ତେଲ ଭାଇ, ତେଲ, ତେଲ। ଦେଖ ଦେଖ, ତେଲ। ବିଶ୍ୱାସ ହେଉନି ତମକୁ? ତେଲ ହେଲା। ତ ତେଲ ଏଇଠି ଏମିତି ହିଁ ଦେଉଛନ୍ତି। ବଡ଼ ବୋତଲ ଆଣିଲେ ଅଧିକା ଟଙ୍କା, ତ ବଡ଼ ବୋତଲ କିଏ ଆଣିବ? ବଡ଼ ବୋତଲ 200 ଟଙ୍କା। ତ ସେ ମୋତେ ଏଇଥିରେ ବାହାର କରିକି ଦେଲା କ୍ୱାର୍ଟର, 50 ଟଙ୍କା ନେଲା। ତ ଏଇଭଳିଆ ଜିନିଷ ଆଉ।
अपन मिर्ची नहीं खाते हैं।
मिर्ची तो नहीं खाता है क्या? मिर्ची का पाउडर है?
हाँ।
थोड़ा सा दीजिए।
हाँ।
थोड़ा सा दीजिए, डाल देंगे, कोई दिक्कत नहीं है ऐसा।
नहीं नहीं।
मतलब ज़्यादा मिर्ची नहीं खाता हूँ।
अच्छा, ये डाल दीजिए।
जी। बंद कर दीजिए, बंद कर दीजिए, हाँ, बंद कर दीजिए, कोई बात नहीं।